ସରପଞ୍ଚ ବିରୁଦ୍ଧରେ ଅନାସ୍ଥା ଆସୁଛି, ତାଙ୍କ ସହିତ ସଂକଳ୍ପ କପି ବହୁତ ଭଲସେ ବହୁତ କୋଅପରେସନ କରି କାମ କରିଛୁ। ଯୋଉଠିକି ମୁଁ ଯାଏ, ସଭା ହଉ, ପ୍ରୋଗ୍ରାମ ହଉ, ସେମାନେ ଉପସ୍ଥିତ ରହିଛନ୍ତି। ଦୁର୍ଗା ପ୍ରସନ୍ନ ନାୟକ ଏଠି ଯୋଉ ଲୋକାଲ ଗୁଣ୍ଡା ଅଛନ୍ତି ସାଜନ ବେହେରା ପାଖକୁ ଯାଇକି ତାଙ୍କ ଗୋଡ଼ ଧରିକି ତାଙ୍କୁ ଅନୁରୋଧ କରିକି ଯୋଉ ୱାର୍ଡ ମେମ୍ବର ମାନେ ଅଛନ୍ତି ତାଙ୍କୁ ଧମକ ଚମକ ଦିଆ ହେଇ, ସେଇଟା ବି ସୋସିଆଲ ମିଡିଆରେ ଆପଣ ଦେଖିବେ। ତାଙ୍କ ସହିତ ବି ମୋର ବହୁତ ସାରା ଫଟୋ ଅଛି, ଭିଡ଼ିଓ ବି ଅଛି। ତ ଏଠି ଚଞ୍ଚକତାର ସହିତ ଏଠି ଯୋଉ ବିଧାୟକ ଅଛନ୍ତି ଡକ୍ଟର, ତାଙ୍କୁ ଏଠୁ ମୋ ବିରୁଦ୍ଧରେ ନିଆଯାଇଛି, ଯୋଉଟା କି ଯୋଉ ଅଡିଓ ଥିଲା ମୋ ପାଖରେ ସେଟାକୁ ଅଲରେଡି ମୁଁ ଗଣମାଧ୍ୟମରେ ଦେଇ ସାରିଛି। ସେଠି ପୋଲିସ ବିନା ଏଫଆଇଆରରେ ମତେ ଉଠେଇକି ନେଇକିରି ଗାଡି ଭିତରେ ନେଇ ମାଡ଼ ମାରିକି ମତେ ମହାକାଳପଡ଼ା ଥାନା ନେଇକି ତାପରେ ମେଡିକାଲ ନେଇକି ଯାଉଛନ୍ତି। ଏଠି ଯେତେବେଳେ ମୁଁ ନିଜେ ସୁରକ୍ଷିତ ନାହିଁ, ମତେ ଯେତେବେଳେ ବ୍ଲକକୁ ଡେଭଲପମେଣ୍ଟ କାମ ପାଇଁ ଯାଇକି ମତେ ବିଡିଓ ସେଠି ମୋ ନାଁରେ ମିଛରେ କେସ୍ ଦଉଛନ୍ତି, ମୁଁ ତାଙ୍କୁ ମିସବିହେଭ କରିଛି। ମେଡିକାଲରୁ ମୁଁ ବେହୋସ ଥିବା ଅବସ୍ଥାରେ ମତେ ଘୋଷାଡ଼ି ଘୋଷାଡ଼ି ଜେଲ ପର୍ଯ୍ୟନ୍ତ ନେଇଯାଉଛନ୍ତି। ତାପରେ ବି ମୋ ସଂଘର୍ଷ ମୁଁ ଜାରି ରଖିଥିଲି ଏବଂ ଏସପିଙ୍କ ପାଖରେ ଧାରଣାରେ ମଧ୍ୟ ବସିଥିଲି। ନାଇଁ, ମୁଁ ଗତ 24 ତାରିଖରେ ମୁଁ ଏଫଆଇଆର କରିଥିଲି। ଯୋଉ ମୋ ଘର ସାମ୍ନାରେ କିଛି ସନ୍ଦେହଜନକ ଜିନିଷ ମୁଁ ଦେଖିଥିଲି, ଯୋଉମାନେ ଆମ ଗଳିରେ ଆସନ୍ତିନି, ସେମାନେ ଭିଡ଼ିଓ କରିକି ଯାଇଥିଲେ ଏବଂ ପିଏମଜିରେ ମଧ୍ୟ 9 ଦିନ ମୁଁ ହଙ୍ଗର ଷ୍ଟ୍ରାଇକରେ ବସିଥିଲି। ଯେତେବେଳେ ଏଠି ମୁଁ ସୁରକ୍ଷିତ ନାହିଁ, ମତେ ଧମକ ଚମକ ଆସୁଛି, ମତେ ମାରିଦେବାକୁ, ମୋ ଜୀବନ ପ୍ରତି ବିପଦ ଅଛି, ତ କିଛି ତ ନାହିଁ। ଏଠି ଲୋକଙ୍କର କାମ ଲୋକ କହିବେ। ଏଠି ମୁଁ ଯୋଉ ସବୁ ଜିନିଷରେ ବି ମତ ଦବାଟା ବି ଠିକ ନୁହଁ। ବର୍ତ୍ତମାନ ଯୋଉ ଜିନିଷଟା ଆମର ଯୋଉ ଆସିଛି, ମୋ ଗାଡି ଗାଡି ଅନେଇକି ଥ୍ରେଟେନ୍ ଦେଲା ଭଳିଆ କଥା କହିଥିଲେ, ତ ମୁଁ ନିଜ ସୁରକ୍ଷା ପାଇଁ ମୁଁ 24 ତାରିଖ ଦିନ ମୁଁ ଗୋଟେ ଏଫଆଇଆର କରିଥିଲି ଇମେଲ ମାଧ୍ୟମରେ।
ଆପଣଙ୍କ ଚରିତ୍ର ସଂହାର ହୋଇଥିଲା।